ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଏକ ସୋପାନକୁ ଆରମ୍ଭ କରୁଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ନମ୍ବର 1 କ'ଣ କହୁଛି? ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅତି ସିମ୍ପଲ୍, ଏଇଟା ସିକ୍ସଥ ଶ୍ରେଣୀ ସାଇନ୍ସରେ ଅଛି। ହେଲା ତ, option A 2, option B 3, option C 5, option D 6। ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, option B is correct answer. Okay, ତାମାନେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ଚାଲନ୍ତୁ, ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି ଦେଖିବା। ଦେଖନ୍ତୁ, ତିନୋଟି ପଦାର୍ଥର ନାମ ଲେଖ। ଆମେ ତ ଜାଣିଛେ, ହେଲା। ଅପସନ୍ ଏ କଠିନ, ଅପସନ୍ ବି ତରଳ, ଅପସନ୍ ସି ଗ୍ୟାସୀୟ, ଅପସନ୍ ଡି ସମସ୍ତ। କ'ଣ ହେବ କହିଲେ? ଅତି ସହଜ, option D is correct answer. Okay, ଏ ତିନୋଟି ଯାକ ଆମର ହେଲା ତିନିଟା ଅବସ୍ଥାରେ, ପଦାର୍ଥର ତିନିଟା ଅବସ୍ଥାରେ ରୁହେ। ବୁଝିପାରିଲେ? ତେଣୁ option D is correct answer. ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଜଳକୁ ଗରମ କଲେ କ'ଣ ହୁଏ? ବଢ଼ିଆ ଜିନିଷ। ଅପସନ୍ ଏ କଠିନ ହେବ, ଅପସନ୍ ବି ତରଳ ହେବ, ଅପସନ୍ ସି ଗ୍ୟାସୀୟ ହେବ, ଅପସନ୍ ସି ବାଷ୍ପ ହେବ। କ'ଣ ହେବ? Option D is correct answer. ଆମେ ଦେଖିଲେ ହେଲା, ଆପଣ ଗରମ କରିଦେଲେ, ଆପଣ ହେଉଛି ଢାଙ୍କୁଣୀ ଯଦି ମାନେ ଦେଇଦିଅନ୍ତି, ତାହେଲେ ସେଠି ପାଣି ଦେଖିବେ ମାଞ୍ଚୁ ପାଣି ଭଳିଆ ଲାଗିଥାଏ। ହେଲା, ସେ କ'ଣ ହୁଏ ବାଷ୍ପ ହେଇଯାଏ। ତେଣୁକରି option D is correct answer. ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଚତୁର୍ଥ ନମ୍ବର କ'ଣ କହୁଛି ନା, ଜଳକୁ ଥଣ୍ଡା କଲେ କ'ଣ ହୁଏ? ବଢ଼ିଆ ଜିନିଷ। ଅପସନ୍ ଏ ବରଫ ହେବ, ଅପସନ୍ ବି ଜଳ ହେବ, ଅପସନ୍ ସି ବାଷ୍ପ ହେବ, ଅପସନ୍ ଡି କଠିନ ହେବ। ହେଲା, ଦେଖନ୍ତୁ, ଅପସନ୍ ଏ ବରଫ ଅଛି, ଅପସନ୍ ବି ତ ଜଳ, ଜଳ ତ ଜଳ ହିଁ ହେବ। ହେଲା, ବାଷ୍ପ ତ ଆମେ ଜାଣିଦେଇଛେ, କଠିନ ତ ହେଇପାରିବ ନାହିଁ। ହେଲା, ଜଳକୁ ଥଣ୍ଡା କଲେ କ'ଣ ହେବ? କ'ଣ ହେବ ନା ବରଫ ହେଇଯାଏ, ଆଇସ୍ ଯାହା କହୁଛେ ଆମେ। ଓକେ, ବୁଝିପାରିଲେ? କ'ଣ ହୁଏ ନା ବରଫ ହେଇଯାଏ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଯେଉଁ ବରଫଟା ହେଇଥିଲା, ବରଫକୁ ଥଣ୍ଡା କଲେ କ'ଣ ହୁଏ? ହେଲା, କ'ଣ ଆସିବ କହିଲେ? କଠିନ ହେବ। ବରଫ ଗୋଟେ ହିସାବରେ କଠିନରେ ଥାଏ। ହେଲା, ଗ୍ୟାସ୍ ତ ହେଇପାରିବନି। ହେଲା, ଜଳ ଅଛି, ଅପସନ୍ ସି is ଜଳ, ଅପସନ୍ ଡି is ତରଳ ଅଛି। ହେଲା, କେଉଁଟା ହେବ? ଆପଣ ଦେଖ, ଯେତେବେଳେ ବରଫକୁ ଥଣ୍ଡା କରିଦେବେ ତାହେଲେ ସିଏ ଜଳରେ ପରିଣତ ହେଇଯାଏ। ଓକେ, ବୁଝିପାରିଲେ ନା? କ'ଣ ହେବ ନା ଜଳ ହିଁ ସଠିକ୍ ଆନ୍ସର୍ ହେବ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 6 ନମ୍ବର କହୁଛି, କେଉଁ ପଦାର୍ଥକୁ ଗରମ କଲେ ସିଧା ବାଷ୍ପ ହେଇଯାଏ? ବଢ଼ିଆ ଜିନିଷ। ଅପସନ୍ ଏ କର୍ପୂର, ଆମେ ଯେତେବେଳେ ପୂଜା କରୁଛେ। ହେଲା, ଆୟୋଡ଼ିନ୍, ବି ହେଉଛି ଆୟୋଡ଼ିନ୍, ହେଲା, ସିରେ ମହମବତୀ, ଅପସନ୍ ଡି ହେଉଛି ଏ ଆଣ୍ଡ ବି। କ'ଣ ହେବ? Option D is correct answer. ହେଲା, କର୍ପୂରକୁ ଆପଣ ଜାଳିଦେବେ କିମ୍ବା ଆୟୋଡ଼ିନ୍କୁ ଇଏ କରିଦେଲେ ସେଇଟା ସିଧା ବାଷ୍ପ ହେଇଯାଏ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 7 ନମ୍ବର କ'ଣ କହୁଛି ଦେଖନ୍ତୁ, ସୌର ଜଗତରେ କେତୋଟି ଗ୍ରହ ଅଛନ୍ତି? ବଢ଼ିଆ ଜିନିଷ। Option A 7, option B 6, option C 8, option D 9। ହେଲା, ତାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା option C is correct answer. କ'ଣ? C is correct. 8ଟା ଅଛି, ଗୋଟେ ତ ଆମର କାଢ଼ିଛି, ହେଲା, ପ୍ଲୁଟୋକୁ ବାହାର କରିଦିଆଯାଇଛି ଯେହେତୁ ବାମନ ଗ୍ରହ ବୋଲି।
ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 8 ନମ୍ବର କ'ଣ କହୁଛି ଦେଖନ୍ତୁ। ଗ୍ରହମାନେ କାହା ଚାରିପଟେ ଘୁରନ୍ତି? ବଢ଼ିଆ ଜିନିଷ। କିଛି କିଛି ଆମ ପିଲେ, ଏଇଟା ହେଉଛି ଚତୁର୍ଥ ଶ୍ରେଣୀର, ଓକେ, ଆମ ସାମାଜିକ ବିଜ୍ଞାନର ଯେଉଁ ଯେଉଁ ବହି ଅଛି, ସେ ବହିର ମୁଁ ଏଇଟା ବନେଇଛି, ବୁଝିପାରିଲେ? ଗ୍ରହମାନେ କାହା ଚାରିପଟେ ଘୁରନ୍ତି? ବଢ଼ିଆ ଜିନିଷ। ଗ୍ରହମାନେ ନିଜେ ଚାରିପଟେ ଘୁରନ୍ତି। ବି, ଅପସନ୍ ବି ଗ୍ରହ ଚାରିପଟେ, ଅପସନ୍ ସି ସୂର୍ଯ୍ୟ ଚାରିପଟେ, ଅପସନ୍ ଡି ଉପଗ୍ରହ ଚାରିପଟେ। କ'ଣ ହେବ ନା option C is correct answer. ଏମାନେ ସବୁଯାକ ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି ଗ୍ରହମାନେ, ହେଲା? ବୁଝିପାରିଲେ? Option C is correct answer, ସୂର୍ଯ୍ୟ ଚାରିପଟେ। ଚାଲନ୍ତୁ ଆଗକୁ ବଢ଼ିବା। 9 ନମ୍ବର କ'ଣ କହୁଛି ଦେଖନ୍ତୁ। ପୃଥିବୀର ଉପଗ୍ରହ କିଏ? ବଢ଼ିଆ ଜିନିଷ, ଏଇଟା ତ ପ୍ରାୟ ପିଲା ଜାଣିଛନ୍ତି, ହେଲା, କିନ୍ତୁ ଚତୁର୍ଥ ଶ୍ରେଣୀ ପିଲାମାନେ ଜାଣିପାରି ନଥାନ୍ତି। ଓକେ, ସେମାନଙ୍କ ପାଇଁ ମୁଁ ଏଇଟା ବନେଇଛି। ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଶନି। କହିପାରିବେ? ହେଲା, option C is correct answer. ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ, ଏଇଟା ସମସ୍ତେ ଜାଣିଛନ୍ତି, ହେଲା? ମୁଁ ଆଉ ଅଧିକ ଏକ୍ସପ୍ଲେନ୍ କରିପାରିବିନି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 10 ନମ୍ବର କ'ଣ କହୁଛି? ଚନ୍ଦ୍ର କାହା ଚାରିପଟେ ଘୁରେ? ବଢ଼ିଆ ଜିନିଷ, ଏଇଟା ବି ଜାଣିବା କଥା। ଅପସନ୍ ଏ ସୂର୍ଯ୍ୟ ଚାରିପଟେ, ଅପସନ୍ ବି ବୁଧ, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ହେଲା, ଚନ୍ଦ୍ର ଯଦି ପୃଥିବୀର ଉପଗ୍ରହ, ତାହେଲେ ସେ କେଉଁ ଚାରିପଟେ ଘୁରିବ? Option C is correct answer. ହେଲା, ସୂର୍ଯ୍ୟ ଚାରିପଟେ ସେ ଘୁରିବ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ନେକ୍ସଟକୁ ଯିବା। 11 ନମ୍ବର କ'ଣ କହୁଛି ଦେଖନ୍ତୁ। ସୂର୍ଯ୍ୟଠୁ ଆମେ କ'ଣ ପାଇବା? ବଢ଼ିଆ ଜିନିଷ, ଆମେ ପାଉଛେ ନା ନାହିଁ? ଅପସନ୍ ଏ ଆଲୋକ ପାଉଛେ, ଅପସନ୍ ବି ତାପ, option C gas, option D A and B. ତା ମାନେ ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ, ତାପ ପାଉଛେ, ଆଉ ଆଲୋକ ଗରମ ମଧ୍ୟ ପାଉଛେ, ଆଉ ଲାଇଟ୍ ମଧ୍ୟ ପାଉଛେ। ତେଣୁ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି is ସଠିକ୍ ଆନ୍ସର୍, ଏ ଆଣ୍ଡ ବି ହେବ। ଓକେ, ବୁଝିପାରିଲେ? ଚାଲନ୍ତୁ 12 ନମ୍ବର କ'ଣ କହୁଛି ଦେଖିବା। 12 ନମ୍ବର କ'ଣ କହୁଛି? ଚନ୍ଦ୍ର ଆଲୋକିତ ହୁଏ କିପରି? ବଢ଼ିଆ ଜିନିଷ, ହେଲା। ଅପସନ୍ ଏ ବୁଧଙ୍କ ଦ୍ୱାରା, ଅପସନ୍ ବି ମଙ୍ଗଳ ଦ୍ୱାରା, ଅପସନ୍ ସି ସୂର୍ଯ୍ୟ ଦ୍ୱାରା, ଅପସନ୍ ଡି ଶନି ଦ୍ୱାରା। କାହା ଦ୍ୱାରା ହେବ ନା ଏଇଟା option C is correct answer. କାହା ଦ୍ୱାରା ହେବ ନା ସୂର୍ଯ୍ୟଙ୍କ ଦ୍ୱାରା। ସୂର୍ଯ୍ୟଙ୍କ ଆଲୋକରେ ସେ ଆଲୋକିତ ହୁଏ। ବୁଝିପାରିଲେ? 13 ନମ୍ବର କ'ଣ କହୁଛି ଦେଖନ୍ତୁ। ପୃଥିବୀ କେଉଁଥିରେ ଗଠିତ? ତା ମାନେ ପୃଥିବୀ କେଉଁଥିରେ ତିଆରି ହେଇଛି ବୋଲି ସେ କହୁଛି। ଅପସନ୍ ଏ ଗ୍ୟାସରେ, ଅପସନ୍ ବି କଠିନରେ, ଅପସନ୍ ସି ବାଲିରେ, option D B and C. ତା ମାନେ ଏଇଟା ଆମର ପୃଥିବୀଟା ହେଲା କଠିନ ଆଉ ବାଲି, ତା ମାନେ option D is correct answer ହେବ। କାହିଁକି? କଠିନରେ ଆଉ ବାଲିରେ ଏ ଦୁଇଟାରେ ତିଆରି ହେଇଛି। B and C is correct answer. ବୁଝିପାରିଲେ? 14 ନମ୍ବର କ'ଣ କହୁଛି ଦେଖନ୍ତୁ। ସୂର୍ଯ୍ୟ କେଉଁଥିରେ ଗଠିତ? ଏଇଟା ତ ପ୍ରାୟ ଜାଣିଛନ୍ତି। ଯଦି 6 7 ସାଇନ୍ସଟା ଭଲ କରି ପଢ଼ିଥିବେ, ତାହେଲେ ଅତି ସହଜ ହେବ। ଅପସନ୍ ଏ କଠିନରେ ତିଆରି ହେଇଛି, ଅପସନ୍ ବି ବାଲିରେ ତିଆରି ହେଇଛି, ଅପସନ୍ ସି ଗ୍ୟାସିୟରେ, ଅପସନ୍ ଡି ପଥରରେ। ହେଲା, option C is correct answer. ଏଇଟା ହେଉଛି ଗ୍ୟାସିୟରେ ତିଆରି ହେଇଛି ସୂର୍ଯ୍ୟ। ଓକେ, ବୁଝିପାରିଲେ? ଚାଲନ୍ତୁ ଲାଷ୍ଟ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, 15 ନମ୍ବର। ସୂର୍ଯ୍ୟ ପୃଥିବୀର କେତେ ଗୁଣ ବଡ଼? ତା ମାନେ ପୃଥିବୀଠାରୁ ସୂର୍ଯ୍ୟ କେତେ ବଡ଼ ସେ କହୁଛି। ଓକେ, ଅପସନ୍ ଏ 15 ଲକ୍ଷ ଗୁଣ, ଅପସନ୍ ବି 14 ଲକ୍ଷ ଗୁଣ, ଅପସନ୍ ସି 13 ଲକ୍ଷ ଗୁଣ, ଅପସନ୍ ଡି 12 ଲକ୍ଷ ଗୁଣ। କେଉଁଟା ହେବ? Option C is correct answer, 13 ଲକ୍ଷ ଗୁଣ ବଡ଼। ତା ମାନେ 13 ଲକ୍ଷଟା ପୃଥିବୀ ଯାହା ହେବେ, ଗୋଟେ ସୂର୍ଯ୍ୟ ସହିତ ସମାନ ହେଇପାରିବେ। ତେଣୁକରି ହେଲା 13 ଲକ୍ଷଟା ପୃଥିବୀ ସହ ଗୋଟିଏ ସୂର୍ଯ୍ୟ। ତେଣୁକରି ପୃଥିବୀଠାରୁ ସୂର୍ଯ୍ୟ ହେଉଛି 13 ଲକ୍ଷ ଗୁଣ ବଡ଼। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।